ଲାଲବାହିନୀର ଆକ୍ରମଣ ପରେ ମାଓ ପ୍ରଭାବିତ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ସୀମାନ୍ତ ଜଙ୍ଗଲରେ ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ପକ୍ଷରୁ ଜୋରଦାର କୁମ୍ବିଂ ଚାଲିଛି। ନୂଆପଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରି ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଭାବେ ଜଏଣ୍ଟ ଅପରେସନ ଚାଲିଛି।
ଆସନ୍ତା 12 ତାରିଖ ଦିନ ଛତିଶଗଡ଼ ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ, ଯେଉଁଥିରେ କି ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଉଭୟ ଓଡ଼ିଶା ଓ ଛତିଶଗଡ଼ର ଜଏଣ୍ଟ ଅପରେସନ୍ ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସିଧାସଳଖ ଆମେ ପଚାରି ବୁଝିବା ମାଲକାନଗିରି ଏସ୍ପି ଯିଏ ରହିଛନ୍ତି ଶ୍ରୀଯୁକ୍ତ ଜଗମୋହନ ମୀନା। ସାର୍, କିଭଳି ଭାବରେ ଜଏଣ୍ଟ ଅପରେସନ୍ ରହୁଛି? ଯେଉଁ ଆଗକୁ 12 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ଛତିଶଗଡ଼ ସୁକମା ଅଞ୍ଚଳ ଯେହେତୁ ନିର୍ବାଚନ ପାଖରେ ଯାହାକି ସୀମାନ୍ତ ଅଞ୍ଚଳ ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
हमारा मलकानगिरी और सुकमा रे बहुत बड़ा बॉर्डर ଅଛି। Mathili police station, Malkangiri police station, ତାପରେ କାଲିମେଲା, ପଡ଼ିଆ, MV 79 और मोटू, ये सब पुलिस स्टेशन रे बाउंड्री सुकमा संगरे ଲାଗିଛି। ତ ଆମେ ଏ ସବୁ बॉर्डरिंग एरियाज ରେ ଆମର एरिया डोमिनेशन एक्सरसाइज କରୁଛୁ, एंटी माओइस्ट ऑपरेशंस ରଖୁଛୁ। ତା ସାଙ୍ଗରେ ଆମେ ଯେଉଁ ସବୁ ମେନ୍ ରୋଡ୍ସ ଅଛି ସେ ସବୁରେ ନାକା ମଧ୍ୟ କରୁଛୁ, ତାକି ଇଲିଗାଲ ଯେକୌଣସି ଆଇଟମ୍ ଅଛି, ଆମର ମଦ ହଉ କି NDPS ଗାଞ୍ଜା ହଉ କି ଅନ୍ୟ କୌଣସି ଆଇଟମ୍ରେ ଟ୍ରାଫିକିଂ ହଉ, ସେ ସବୁକୁ ରୋକିବା ପାଇଁ ଆମର ନାକା କଣ୍ଟିନ୍ୟୁଅସଲି ଚାଲୁଛି।
ଦେଖନ୍ତୁ କିଭଳି ଭାବରେ ଗତ କିଛି ଦିନ ଧରି ମାଓବାଦୀମାନେ ସୀମାନ୍ତ ଛତିଶଗଡ଼ରେ ମାଓ ହିଂସା ଘଟେଇ ଚାଲିଛନ୍ତି ଗୋଟେ ପରେ ଗୋଟେ। ତେବେ ବର୍ତ୍ତମାନ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଜଏଣ୍ଟ ଅପରେସନ୍ ପାଇଁ ସେ କହିଛନ୍ତି, ତ ଆମର କେଉଁ କେଉଁ ଯବାନମାନେ ନିୟୋଜିତ ରହିଛନ୍ତି ଆଉ କିଭଳି ଭାବରେ ଅପରେସନ୍ କରାଯିବ?
ଆମର ପାଖରେ SOG teams, DVF teams ଆଉ ଆମର BSF force जो ଅଛି, ये ସବୁକୁ ମିଶିକି ଆମେ ଜଏଣ୍ଟ ଅପରେସନ୍ସ କଣ୍ଟିନ୍ୟୁଅସଲି କରୁଛୁ और ଆଗାମୀ ଦିନରେ ବି ଆମର ଅପରେସନ୍ और ଜୋରଦାର ହେବ।